ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ, ମା ସମଲେଇ ସମସ୍ତଙ୍କୁ ଭଲ କରି ରଖିଥନ୍ ଆର୍ ସମସ୍ତଙ୍କର ଚଲାପଥରେ ପୁଷ୍ପବୃଷ୍ଟି ବୋଲି ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ। ତ ଆଜ୍ଞା ମାନେ, ମୁଇଁ ଆଜିର କିଛି ରେସିପି ବାଲା ବ୍ଲଗ୍ ନାଇଁ ବନାଏ। ଚାଲୁନ୍ ଟିକେ କଥାବାର୍ତ୍ତା ହେମା। ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେମି। ମୁଇଁ କାଁ କରି ବ୍ଲଗ୍ ବନାସି, କାଁ କରି ଭିଡ଼ିଓ ବନାସି ଆରୁ ମୋବାଇଲରେ ଅପଲୋଡ଼ କରସି ୟୁଟ୍ୟୁବରେ, ସେ ସବୁ ବିଷୟରେ ମୁଇଁ ଆଜି ଆପଣମାନଙ୍କୁ ଜନାମି ଆର୍ ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବାର୍ ଲାଗି ବୋଲି ମୁଇଁ ବ୍ଲଗ୍ଟା ବନଉଛେ। ତ ଆପଣମାନେ ବି ଜାଣିପାରିବେ ନା ମୁଇଁ କାଁ କରି ଭିଡ଼ିଓଟା ବନଉଛେ। କେତେ ଲୋକର କେତେ ରିଜନ୍ ଥିସି, କେତେ ଲୋକର କେତେ କାରଣ ଥିସି ଭିଡ଼ିଓ ବନାବାଟା। ମୋର୍ କେଁ କାରଣ ପଡ଼ଲା ଯେ ମୁଇଁ ଭିଡ଼ିଓ ବନଉଛେ, ମତେ ଖୁସି ଲାଗେ ଭିଡ଼ିଓ ବନଉଛେ କି କେଁଥିଲେ ମୁଇଁ ଭିଡ଼ିଓ ବନଉଛେ, ସେସବୁ ମୁଇଁ ଆପଣମାନଙ୍କୁ ବତାମି। ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବାଟା ବିଲକୁଲ ବି ନାଇଁ ପାସରିବେ। ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ ଆର୍ ମତେ ଟିକେ ସପୋର୍ଟ କରିବେ। ତ ଚାଲୁନ୍ ବତାମି ମୁଇଁ କାଁ କରି ଭିଡ଼ିଓ ବନାସି ଯେ। ତ ପହଲା କରି କହେମି, ମୋର୍ ପାଖେ ମୋବାଇଲଟା ନାଇଁ ଥାଏ ଆର୍ ମୁଇଁ ଯେନ୍ ମୋବାଇଲଟି ଇହାଦେ ଭିଡ଼ିଓ ବନଉଛେ ଗୁଟେ, ସେଟା ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟିଏ। କେତେ କଷ୍ଟେ ଫେର୍ ସେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟା ମୁଇଁ ଘିନି ପାରିଛେଁ। ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟିଏ, ଯେନ୍ଟାକି ମୁଇଁ 4500 ଥି ମୋବାଇଲଟା ରଖିଛେ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟି। ଆର୍ ଏଠି ମୁଇଁ ଭିଡ଼ିଓ ଅପଲୋଡ଼ କରସି। କେତେ ପ୍ରୋବ୍ଲେମ୍ ହେସିନି ଇ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମୁଇଁ ଯେତେବେଲେ ଭିଡ଼ିଓ ଅପଲୋଡ଼ କରୁଥିସି, କେତେବେଲେ କେନ୍ଟା ଯାକ ହଉଥିଲେ କେନ୍ଟା ଯାକି, କେତେବେଲେ କେନ୍ଟା ଛୁଉଥିଲେ କେନ୍ଟା ବାହାରି ଯାଏସି, କେତେବେଲେ କେତେ ଥର ଜାକୁଥିଲେ ବି ନାଇଁ ହୁଏ, କେତେ ପ୍ରୋବ୍ଲେମ୍ ହେସି ଯେ। ତଥାପି ବି ପ୍ରୋବ୍ଲେମ୍ ହେଲେ ବି ମୋର୍ ପାଖେ ହେତ୍କି ପଇସା ନାଇଁନ ଯେ ଯେନ୍ତା ମୁଇଁ ନୂଆ ମୋବାଇଲଟେ ଆନିକରି ଭିଡ଼ିଓ ବନେଇ ପାରମି। ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଘିନି ପାରିଛେ ଯେ ସେଟା ବଡ଼ କଥା ଏ। ଯେନ୍ ମାନେ ନୂଆ ମୋବାଇଲ ଘିନିକରି ଯେତ୍କି ଖୁସି ହେସନ୍, ମୁଇଁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆନିଛେ ତାନୁ ଡବଲ୍ ଖୁସି ଲାଗ୍ସି। ଯେତ୍କି ବେଲେ ମୋର୍ ପାଖେ ମୋବାଇଲ ନାଇଁ ଥାଇ, ତା ଗୁଟେ ଆମର୍ ଘରେ କିପ୍ୟାଡ଼ ବାଲା ମୋବାଇଲଟେ ଥିଲା, ଆରୁ ଗୁଟେ ସେଟା ଖୁସି ବାପା ଧରୁଥିଲେ, ସ୍ୟାମସଙ୍ଗର କିପ୍ୟାଡ଼ ବାଲା ମୋବାଇଲ ଏବେ ବି ଧରସନ୍। ଆରୁ ଗୋଟେ ଜିଓ ମୋବାଇଲଟେ ଛୋଟଟେ ଥିଲା, 1300 ଟଙ୍କା ଦି ସେଟା କିପ୍ୟାଡ଼ ବାଲା ମୋବାଇଲ ଜିଓଟା ଆମେ ଆନିଥିଲୁ। ସେଥିପାଇଁ ଭିଡ଼ିଓ ମାନେ ଦେଖେ, ସେ ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ, ତାପରେ ଈଶାନୀ ଶିକା ଦାସ କ୍ରିଏସନ୍, ଏମାନଙ୍କର ଭିଡ଼ିଓ ମାନେ ଦେଖେ। ଆର୍ ମୁଇଁ କେତେ କହେ ଖୁସି ବାପା ଘରକୁ ଯେ ଆମେ ମୋବାଇଲଟେ ଆଣିଲେ ମୁଇଁ ବି ଭିଡ଼ିଓ ବନାତି, ଆମେ ମୋବାଇଲଟେ ଆଣିଲେ ମୁଇଁ ବି ଭିଡ଼ିଓ ବନାତି, ଭିଡ଼ିଓ ବନାତି ବୋଲିକି କହେ ଯେ ହଁ ଆନମା ଯେ, ହଁ ଆନମା ଯେ, କେବେ ପଇସା ନାଇଁ ହେଇପାରେ ଆନବାର୍ ଲାଗି। ତ ମୁଇଁ ବି ଦେଖେ, ଘରେ ପଇସା ଥିଲେ ତ ଫେର୍ ଆନବ ଏ ନାଇଁ ବୋଇଲେ ମୁଇଁ ବି ଦେଖେ, ହଁ ମୁଇଁ କହୁଥିମି ଯେ କାଣା ହେବା, ପଇସା ହେଲେ ତ ଫେର୍ ଆନମୁ ବୋଲିକରି କହେ ଆର୍ ମୋର୍ ମନ୍କେ ବୁଝେଇ ନିଏ। ବୋଇଲେ କାଣା ହେଲା, ମୁଇଁ ଦିନେ ପୋଷ୍ଟର ବାହାରିଥିଲା ଏବେ 3-4 ମାସର, ହଁ 3-4 ମାସ ଆଡ଼କେ ହେବାନ ଏବେ ଏଇଟା ପୋଷ୍ଟର ଯେନ୍ ବାହାରିଥିଲା। ପୋଷ୍ଟର ବାହାରିଥିଲା ବେଲେ ମତେ ମୁଇଁ ତାପରେ ଅନଲାଇନ୍ କର୍ମି ବୋଲିକରି କହିଲି। ପୋଷ୍ଟରରେ ଅନଲାଇନ୍ କର୍ମି, ପୋଷ୍ଟର ବାହାରିଛେ, ମୁଇଁ ଯାଏସି ମୋର୍ ସାର୍ଟିଫିକେଟ୍ ମାନେ ନେଇକରି କମ୍ପ୍ୟୁଟର ସେଣ୍ଟର୍ ନ ମୁଇଁ ଅନଲାଇନ୍ କରି ଯିମି ବୋଲିକରି ତାହାକୁ କହିଲି ଯେ ହଁ ଯ ଅନଲାଇନ୍ କରବ ବୋଲିକରି କହିଲେ। ଅନଲାଇନ୍ କରବ ବୋଲିକରି କହିଲେ ବେଲେ ମୁଇଁ ଯେତେବେଲେ ଗଲି ଅନଲାଇନ୍ କରି, ସେ କିପ୍ୟାଡ଼ ବାଲା ମୋବାଇଲ୍କେ ଧରିକରି ଯାଇଥିଲି ଅନଲାଇନ୍ କରି। ବୋଇଲେ ଯେତ୍କି ବେଲେ କମ୍ପ୍ୟୁଟର ସେଣ୍ଟର୍କେ ଗଲି ଅନଲାଇନ୍ କରି ବେଲେ କିପ୍ୟାଡ଼ ବାଲା ମୋବାଇଲ ଆନିଛ କେଁ ବୋଲିକରି କହିଲେ ଯେ ହଁ ମୋବାଇଲ ଆନିଛେ। କେନ୍ତା ମୋବାଇଲ ଆନିଛ ଦେଖୁଁ ବୋଲିକରି କହିଲେ। ବେଲେ ମୁଇଁ ସେ ମୋବାଇଲଟା ଦେଖାଲି, ସ୍ୟାମସଙ୍ଗର ଯେନ୍ କିପ୍ୟାଡ଼ ବାଲା ମୋବାଇଲଟେ ଥିଲା। ତ ଇଥି ନାଇଁ ହୁଏ, ତମନିକେ OTP ଯିବା ଆଉ ସବୁ ଇନଫର୍ମେସନ୍ ମାନେ ତମେ ପାଇ ନାଇଁ ପାର, ଇଥି ନାଇଁ ହୁଏ, ତମେ ଯ କାହାନ ମାଗି ଆନବ, ବଡ଼ ମୋବାଇଲ କିଣ୍ଟଇ ବାଲାର ଆନବ ଯେ ତାପରେ ଯାଇକିରି ହେବା, ଇଥି ନାଇଁ ହୁଏ ବୋଲିକରି କହିଲେ। ଆର୍ ସେ ଦିନେ ବୋଲବାର୍କେ ଲାଷ୍ଟ ଦିନ ଥିଲା ଅନଲାଇନ୍ କରବାରଟା, ଲାଷ୍ଟ ଦିନ ଥିଲା ଅନଲାଇନ୍ କରବାରଟା। ବେଲେ ନାଇଁ ହୁଏ, ନାଇଁ ହୁଏ ବୋଲିକରି କହିଲେ। ବେଲେ ମୁଇଁ ତାହାକୁ କହିଲି, ତମର୍ ନମ୍ବର ଟିକେ ହେଲେ ଦେଇ ନେଇଥ। ସେ କମ୍ପ୍ୟୁଟର ଯେନ୍ ଅନଲାଇନ୍ କରି ଯାଇଥିଲି ଯେନ୍ କମ୍ପ୍ୟୁଟର ସେଣ୍ଟର୍କେ, ଯେନ୍ ଦାଦାଟା ଅନଲାଇନ୍ କରୁଥିଲେ, ମୁଇଁ ତାହାକୁ କହିଲି ତମର୍ ନମ୍ବର ଟିକେ ହେଲେ ଦେଇ ନେଇଥ ନେଇ ଯେ ତ ଲାଷ୍ଟ ଡେଟ୍ ମୁଇଁ କାହାର ନିକେ ମାଗି କରି ଆନମି ମୋବାଇଲ ଆର୍ ଦେମି, ତମରଟା ଦେଇ ନେଇଥ, ତମର୍ ନିକେ OTP ଯିବା ବୋଲି କହିଲେ ଯେ ମୁଇଁ କେତେ ଲୋକ କେତେ ମୋର୍ ଟେନସନ୍ ଅଛେ, ମୁଇଁ ତ କେନ୍ତା କରି ତମର୍ ଇନଫର୍ମେସନ୍ ମାନେ ତମକୁ ଦେଇ ପାରମି, ନାଇଁ ହୁଏ ବୋଲିକରି କହିଲେ। ବେଲେ ହଁ ସିନେ ବୋଇଲି ଆର୍ ପୁରା ମନ ଦୁଃଖ କରି କରି ପଲେଇ ଆଉଥିଲି। ପଲେଇ ଆଉଥିଲି ବେଲେ ଆମର୍ ଘର୍ ପାଖେ ଗୁଟେ ଦାଦାଟେ ଅଛନ୍, ସେମାନେ ତାକର୍ କେଁ କାମ୍ ପଡ଼ଲା ଯେ ଯାଉଥିଲେ ସେ ବାଟେ। ବେଲେ ତାହାକୁ ଅଟକାଲି ଆର୍ ଦାଦା ଏନ୍ତା ସେନ୍ତା କଥା ଏ, ନାଇଁ ହେଇପାରଲା ଅନଲାଇନ୍ ଆରୁ ମୋବାଇଲ୍ ନାଇଁନ, ତୋର୍ ନ ତ ମୋବାଇଲ୍ ଅଛେ ଦାଦା, ଚାଲ୍ ତୋର୍ ନମ୍ବର ଟିକେ ଦେଇନେବୁ ଯେ OTP ଯିବା, OTP ଦେଇନେମା ଆର୍ ଯେନ୍ ଇନଫର୍ମେସନ୍ ମାନେ ତୋର୍ ନିକେ ଯିବା, ଆମେ ତ ଘର୍ ପାଖରଟା, ମତେ କହେବୁ ବୋଲେ ଯେ ହଁ ବୋଇଲା ସେ ଦାଦା। ଆରୁ ଗଲା ଆର୍ ଦେଇନେଲା। ବେଲେ ଅନଲାଇନ୍ ତ କଲି, ତାପରେ ମୋବାଇଲ୍ ନମ୍ବର ଦେଲା ଯେ ଆର୍ ତାର୍ ନିକେ OTP ଗଲା ବେଲେ ସେ OTP ଦେଲୁ। ଆରୁ ତାପରେ ଅନଲାଇନ୍ କରି ସାରିଲା ପରେ ପୁରା ସେ କମ୍ପ୍ୟୁଟର ସେଣ୍ଟର ବାଲା ବି କହିଲା ମୋବାଇଲଟେ ଧରବା ବହୁତ ଜରୁରୀ ଏ, ତମେ ପଢ଼ା ଲିଖା ଟୁକେଲଟେ, କେନ୍ଟା କାଣା ବାହାରୁଛେ ଜାନି ପାରବ, ମୋବାଇଲଟେ ଘିନ ବୋଲିକରି କହିଲା। ବେଲେ ସେ ଦାଦାକେ କହିଲି, ଦାଦା ଦେଖିନେବୁ ତ ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟେ ମୁଇଁ ଆନ୍ମି ବୋଲିକରି କହିଲି। ବେଲେ ଠିକ୍ ମୁଇଁ ହେନ୍ତା କହିଛେ ଆର୍ 2-4 ଦିନର ଆଗନୁ ପରେ ତାର୍ ସାଙ୍ଗ ଗୁଟେ ଦେଖବ ତ ହୋ ସେକେଣ୍ଡ ମୋବାଇଲଟେ ମୁଇଁ ବିକ୍ମି, କେନ୍ କେନ୍ ମାନେ ନେବେ କେଁ ବୋଲିକରି କହିଥିଲା। ବୋଲେ ସେ ମୋବାଇଲଟାକେ ଭିଡ଼ିଓ ଇଟା ଫଟୋ ଘିଚି କରି ତାର୍ ମୋବାଇଲ ଥି ରଖିଥିଲା। ବୋଲେ ମତେ କହିଲା, ଦେଖ ନିନି, ଇ ଫଟୋଟାକେ ଆର୍ ମୋର୍ ସାଙ୍ଗ ଗୋଟେ ମୋବାଇଲଟା ବିକବା, Redmi 9A ଏବେ ଏବେ ହେନ୍ତା ବର୍ଷେ ଆଡ଼କେ ବ୍ୟବହାର କରିଛେ ବୋଲିକରି କହିଲା। ବେଲେ ସେମାନେ 5000 ଟଙ୍କା ବୋଲୁଥିଲେ ସେ ମୋବାଇଲଟାକେ। ବେଲେ ମୁଇଁ ଦେଖିଲି ଆର୍ ମୁଇଁ କହିଲି, ହଁ ସିନା ଆମେ ଯାଉଛେ ଘରେ କହେମି ଆରୁ ହଁ ବୋଲବେ ବେଲେ ମୋବାଇଲଟାକେ ନେମୁ ଆମେ, ତାହାକୁ କହିଥିବୁ ବୋଲିକରି କହିଲି ଯେ ହଁ ଯା ପଚରାବୁ ଆର୍ ମତେ କହିବୁ ଯେ ମୁଇଁ ଫେର୍ ମୋର୍ ସାଙ୍ଗକେ ଫୋନ୍ କରମି ଆର୍ କହେମି ବୋଲିକରି କହିଲି। ଘରକେ ଆସିଲି ଆର୍ ଯେତେବେଲେ ଖୁସିର ବାପା ଘରକୁ କହିଲି ତ କହେବ ଯେ ଆନିକରି ଏବେ ସିନେ। ମୁଇଁ କହିଲି ଖୁସିର ବାପା ଘରକୁ ଏନ୍ତା ସେନ୍ତା କଥା ଏ, ମୋରଟା ଅନଲାଇନ୍ ନାଇଁ ହେଇପାରୁଥିଲା, ସେ ଦୟା ଗଲା ଆର୍ ମୋବାଇଲ୍ ନମ୍ବରଟା ଦେଲା ଯେ ଅନଲାଇନ୍ ହେଲା ବୋଲିକରି କହିଲି। ବେଲେ ହଁ କହ ସିନେ ଦେଖମା କେନ୍ ମୋବାଇଲ୍ ହେଇଛେ ଆର୍ କେନ୍ତା ଚଲୁଛେ ଯେ ବୋଲିକରି କହିଲେ। ବେଲେ ସେ ମୋବାଇଲଟା ତାପରେ ତାହାକେ ଫୋନ୍ କଲି ସେ ଦୟାକେ ଯେ ମୁଁ ଦୟା ମୋବାଇଲ୍ ଧରିକରି ଆଇବୁ ଦେଖମା ବୋଲିକରି କହୁଛନ୍, ଭଲ୍ ଲାଗଲେ ରଖମୁ ଏଇ ମୋବାଇଲଟା ବୋଲିକରି କହିଲେ। ବେଲେ ସେମାନେ ସେ ମୋବାଇଲକେ 5000 ଟଙ୍କା ବୋଲୁଥିଲେ। ତାପରେ ଟିକେ କମ୍ କର କମ୍ କର କମ୍ କର ବୋଲିକରି 4500 ନୁ ସେଟା ଫିକ୍ସ ହେଲା। ବେଲେ ସେତ୍କି ବେଲେକେ ମୋର୍ ପାଖେ 4500 ଟଙ୍କା ବି ନାଇଁ ଥାଇ ଆର୍ ସେମାନଙ୍କୁ ବି ସେଟା ବିକବାର୍ ଆର୍ ସାଙ୍ଗେ ସାଙ୍ଗେ ପଇସା ନେବାର୍ ଜରୁରୀ ଥିଲା, ସେମାନେ ବି ଅଟକି ନାଇଁ ପାରୁ ବୋଲିକରି କହିଲେ। ବେଲେ 4500 ଟଙ୍କା ଯେତ୍କି ବେଲେ ମୋର୍ନ ନାଇଁ ଥାଇ, ମୋର୍ନ ସେତ୍କି ବେଲେ 2500 ଟଙ୍କା ଥିଲା। ତ କେନ୍ତା କର୍ସି କେନ୍ତା କର୍ସି ବୋଇଲି ଆର୍ ମୋର୍ନ ଛୋଟ୍ ଛୋଟ୍ କାନଟା ସାରି ଥିଲା ସୁନାଟା ଯେନ୍ଟାକି, ଆର୍ ମୁଇଁ ସେଟାକେ ନେଲି ଆର୍ ଝଣେକେ ଦେଇନେଲି, ଯେନ୍ଟାକି କହେସନ୍ ଗହନା, ମୁଇଁ ଝଣେକେ ଦେଇନେଲି ଆର୍ ସେନ ପଇସା ଆନ୍ଲି। ପଇସା ଆନ୍ଲି ଆର୍ ସେନ ପଇସା ଅଧା ପଇସା ଆନ୍ଲି ଆର୍ 4500 ଥି ସେ ମୋବାଇଲଟାକେ ରଖ୍ଲି, ଯେନ୍ଟାକି ମୁଇଁ ଏବେ ଯେନ୍ ମୋବାଇଲ୍ ଥି ଭିଡ଼ିଓ ସୁଟିଂ କର୍ସି। ବେଲେ ଏଇ ମୋବାଇଲଟାକେ ରଖ୍ଲି। ବେଲେ ତାପରେ ତ ପୋଷ୍ଟାରେ ଏଇଟା ଏକ୍ଜାମ୍ ନାଇଁ ଥାଇ, ମାର୍କ ସିଲେକ୍ସନ୍ ଥିଲା, ବେଲେ ମୁଇଁ ନାଇଁ ପାଇପାରିଲି ପୋଷ୍ଟାରେ, ମୋର୍ ନମ୍ବର ନାଇଁ ଆସିଲା, ନାଁ ନାଇଁ ବାହାରିଲା। ତାପରେ ମୁଇଁ ଭାବିଲି ମୁଇଁ କେନ୍ତା କର୍ମି ଗା, ମୁଇଁ ତ ଇଟା ସୁନାକେ ଗହନା କରି କରି ମୋବାଇଲ୍ ଘିନିଛେଁ ଆରୁ ନାଇଁ ବି ତ ପାଇପାରିଲି, କେନ୍ତା କର୍ମି କେନ୍ତା କର୍ମି ବୋଇଲି। ଆର୍ ତାପରେ ହଁ ତ ଘରେ ତ ବଇଛେଁ, କିଛି କାମ୍ ତ ନାଇଁ କର୍ବାର୍, ଭିଡ଼ିଓ ହେଲେ ଅପଲୋଡ଼ କର୍ସି, ଯେନ୍ଟାକି ମୁଇଁ ଆଘନୁ ମୋର୍ ମନ୍ ଥିଲା ଭିଡ଼ିଓ ମାନେ ବନେଇକରି ଅପଲୋଡ଼ କର୍ବାଟା ବୋଲିକରି। ମୁଇଁ ଏବେ ଭିଡ଼ିଓ ସେ କାରଣ ଲାଗି ବୋଲିକରି ମୁଇଁ କେନ୍ତା ପରିସ୍ଥିତିରେ ମୋବାଇଲଟା ଆନିଥିଲି, ତ କେତେ ଦୁଃଖେ ମୁଇଁ ମୋବାଇଲଟା ପାଇପାରିଥିଲି। ତ ଭିଡ଼ିଓ ମାନେ ବନାସି ଅପଲୋଡ଼ କର୍ମି ବୋଲିକରି ମୋର୍ ମନ୍ଟା ଭାବଲା। ଆର୍ ମୁଇଁ ତାହାକୁ କହିଲି ଯେ ମୁଇଁ ଘରେ କାଁ କର୍ମି ହେଲେ ମୁଇଁ ଭିଡ଼ିଓ ମାନେ ତ ବନା, ଯେନ୍ତା ସେ ତନୁଜା ଦିଦି ବନାସନ୍, ଯେନ୍ତା ସେ ଅନୁ ନାନୀ, ସେ ଈଶାନୀ ଶିକାର ମା ଯେନ୍ତା ବନାସନ୍, ମୁଇଁ ବି ହେନ୍ତା ଭିଡ଼ିଓ ମାନେ ବନାମି ବୋଲି କହିଲେ ଯେ ତାପରେ କହିଲେ ତାକର୍ ଘର୍ ଦ୍ୱାର ଦେଖ କେତେ ସୁନ୍ଦର ସୁନ୍ଦର, ତା ତମେ ଏଇ ଫଟା ଘରେ ବନାବ ଯେ ତମକୁ କିଏ ଦେଖବା, ସେମାନେ କେତେ ସୁନ୍ଦର ସୁନ୍ଦରଟା ରାନ୍ଧୁଥିସନ୍ ଖାଉଥିସନ୍, ତମେ ଏନ୍ତାଟା ରାନ୍ଧବ ବାସି ପଖାଳ ଏନ୍ତାଟା ମାନେ ଦେଖାବ ଯେ କିଏ ତମକୁ ମନ କର ତମର ଭିଡ଼ିଓକେ ମନ କରବା ଦେଖବା। ମୁଇଁ କହିଲି ସଭେ ଲୋକ୍ ତ ସମାନ ନାଇଁ ଥନ୍ ନାଇଁ, ଆମର୍ ଆମେ ଯେତ୍କିରେ ଅଛୁଁ ଆର୍ ବି ଲୋକ୍ ହେତ୍କିରେ ଥିବେ। ତ ମୁଇଁ ଯେନ୍ତା ଜୀବନ ଯାପନ କର୍ସି, ମୁଇଁ ବାସି ପଖାଳ ଖାଇକରି ବି ରାତି ଯେନ୍ତା ରହିପାରସି, ମୁଇଁ ହେନ୍ତା ଭିଡ଼ିଓ ମୋର୍ ଲାଇଫ୍ ଷ୍ଟାଇଲ୍ଟା ଦେଖାମି, ମୁଇଁ ଯେନ୍ତା ଜୀବନ ଯାପନଟା କର୍ସି ହେନ୍ତା ଭିଡ଼ିଓ ମୁଇଁ ଅପଲୋଡ଼ କର୍ମି, ମୁଇଁ ଭିଡ଼ିଓ ବନାମି ଆର୍ ଅପଲୋଡ଼ କର୍ମି। ଯାହାକେ ପସନ୍ଦ ଲାଗ୍ବା ଲାଇକ୍ କର୍ବା ଆରୁ ସବସ୍କ୍ରାଇବ୍ କର୍ବା, ଯାହାକେ ପସନ୍ଦ ନାଇଁ ଲାଗ୍ବା ନାଇଁ କର୍ବା, ହେତିର୍ କାଣା କଥା ଅଛେ, ହେତିକେ ମନ ଦୁଃଖ କରବାର୍ ଅଛେ। ର ତ ମୁଇଁ ଭିଡ଼ିଓ ମାନେ ବନେଇ ଦେଖ୍ସି, ପରିଶ୍ରମ କରି ଦେଖ୍ସି। ଭେଲ୍ ମୁଇଁ ସେ ଯେନ୍ତା ପରିସ୍ଥିତିରେ ମୋବାଇଲ୍ ଘିନିଥିଲି ଆର୍ ଯେନ୍ ପାଇ ନାଇଁ ପାରିଲି, ଯେନ୍ତାକି ପୋଷ୍ଟର ପାଇ ନାଇଁ ପାରିଲି, ତ କାଁ କର୍ମି ହେଲେ ତ ଇଟା ହେଲେ କରୁଥିସି ଯେ ଇଥି ହେଲେ ଆଗ୍କେ ବଢ଼ି ପାର୍ମି, ହେତି ତ ଆଗ୍କେ ନାଇଁ ବଢ଼ି ପାର୍ଲି। ଭେଲ୍ ଭଗବାନଙ୍କର୍ ଦୟାରୁ ଇଥି ବି ତ ଲୋକ୍ ଆଗ୍କେ ବଢ଼ୁଛନ୍, କିଛି କରିପାରୁଛନ୍, ନିଜର୍ ଗୁଡ଼େ ନିଜେ ଠିଆ ହେଇପାରୁଛନ୍। ତ ମୁଇଁ ଭାବ୍ଲି ମୁଇଁ ଇଥି ହେଲେ ବନାସି ଯେ ଭେଲ୍ ଭଗବାନଙ୍କର୍ ଦୟାରୁ କେଭେ ମୁଇଁ ବି ନିଜର୍ ଗୁଡ଼େ ନିଜେ ଠିଆ ହେଇପାର୍ମି, ତ ଚେଷ୍ଟା କରି ଚାଲ୍ସି, ଦିନେ ହେଲେ ସଫଲ୍ ହେମି ବୋଇଲି। ଆର୍ ହେତ୍କି ଦିନ ଇଟା ଭିଡ଼ିଓ ବନଉଛେଁ। ତ ଏଇଟା ଥିଲା ମୋର୍ ରିଜନ୍, ଯେନ୍ଟା ମୋର୍ ଷ୍ଟୋରିଟା କାଁ କରି ମୁଇଁ ଭିଡ଼ିଓଟା ବନେଇକରି ଅପଲୋଡ଼ କରୁଛେଁ ଯେ ସତ୍ କଥା ଏ, ଗରିବ ବି ଜାନ୍ସି ଗରିବୀର କଥା କାଁ କହେସନ୍ କି ଆର୍ କାଣା କହେମି। ମୁଇଁ ଭାବସି, ମୁଇଁ କହେସି ଖୁସିର ବାପାକୁ କାଁ ହେଲା ଲୋକ୍ ଭଲ୍ ଭଲ୍ ଜିନିଷ୍ ରାନ୍ଧି କରି ଦେଖାସନ୍, ଭଲ୍ ଘରେ ଥିସନ୍, ତାକର୍ ଘରେ ଲାଟ୍ରିନ୍ ବାଥରୁମ୍ ହର୍ ଜିନିଷ୍ ଥିସି, ମୋର୍ ଘରେ କିଛି ନାଇଁନ ଯେ କାଁ ହେଲା। ମୁଇଁ ଯେନ୍ତା ଜୀବନ ଯାପନଟା କର୍ସି, ମୁଇଁ ଯେନ୍ତା ରହେସି ସେ ସବୁ ଜିନିଷ୍ ଦେଖାମି।
ବୋଲିକରି ମୁଇଁ ଭିଡ଼ିଓଟା ବନାମି ବୋଲିକରି କହିଲି ଯେ ହଁ ସିନେ ବନ ବୋଲିକରି। ଲେକିନ୍ ତାପରେ କେବେ ଭିଡ଼ିଓରେ ଏଇଟା ଟିକେ କରିନିଅ ତ ସେଟା ଟିକେ କରିନିଅ ତ ବୋଇଲେ ତମେ ତମରଟା କର ବୋଲସନ୍। ଆର୍ ମୁଇଁ ଆର୍ ନାଇଁ ବି ବର୍ଗେ, ମତେ ପୁରା ଭଲ୍ ନାଇଁ ଲାଗେ ବର୍ଗିବାର୍କେ। ଥରେ ନାଇଁ ବୋଇଲେ ଆର୍ ନାଇଁ ବର୍ଗେନ। ମୁଇଁ ମୋର୍ ପରିଶ୍ରମ ଥି ମୁଇଁ ଯେନ୍ତା ଅଛେ, ମୁଇଁ ମୋର୍ ପରିଶ୍ରମ ଥି ମୁଇଁ ଭିଡ଼ିଓଟା ବନାସି ଆର୍ ଅପଲୋଡ଼ କରସି। ମୁଇଁ କାହାକେ ଟିକେ ଭିଡ଼ିଓ ମୁଇଁ ମୋବାଇଲ୍ ଟିକେ ଧରିନିଅ ତ ଭିଡ଼ିଓ ବନାମି, ହେନ୍ତା କିଛି ନାଇଁ କହେନ। ତ ଏଇଟା ମୋର୍ ଏକଲା ଏକଲାର ପରିଶ୍ରମ ଏ। ଖୁସିର ବାପା ଏଥିରେ କିଛି ହାନି ଲାଭଟା ନାଇଁ ଜାନନ, ନାଇଁ ବୁଝନ୍ ବି। ତ ଏଇଟା ମୋର୍ ଥିଲା ରିଜନ୍ ମୁଇଁ କାଁ କରି ଭିଡ଼ିଓଟା ବନଉଛେଁ ଯେ। ତ ମୋର୍ ଭିଡ଼ିଓଟା ଯଦି ବି ଆପଣମାନଙ୍କୁ ଟିକେ ରହୁଛେ ଭଲ୍ ଲାଗଲା ବେଲେ ଲାଗ୍ବା, ନାଇଁ ଭଲ୍ ଲାଗଲେ କାଁ କର୍ମା କହୁନ୍। ଯଦି ବି ଟିକେ ରହୁଛେ ଭଲ୍ ଲାଗଲା ବେଲେ ଲାଗ୍ବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆର୍ ମତେ ଟିକେ ଆଗ୍କେ ବଢ଼ାବାର୍ ଲାଗି ଚେଷ୍ଟା କରିମି। ବହୁତ ବହୁତ ତକଲିଫ ପାଇଛେ ଛୋଟ ଦିନ ହେଲେ, ବହୁତ ବହୁତ ତକଲିଫ ପାଇଛେ। ମୁଇଁ ବି ଭାବସି ଟିକେ ମୁଇଁ ଆଗ୍କେ ବଢ଼ତି, ମୋର୍ ଗୁଡ଼େ ଟିକେ ମୁଇଁ ଠିଆ ହେଇପାରତି ତ ମତେ ଭଲ୍ ଲାଗତା। ତ କାଁ ହେଲା, ମୁଇଁ ନୌକରି ଚାକିରି ତ ନାଇଁ ପାଇପାରବାର୍, ନାଇଁ କିଛି କରିପାରବାର୍ ଯେ ଭେଲ୍ ଇଥି ଭେଲ୍ ସକ୍ସେସ୍ ହେଇପାରମି, ମୋର୍ ଗୁଡ଼େ ଠିଆ ହେଇପାରମି ବୋଲିକରି ମୁଇଁ ଇଥି ଆଗ୍କେ ବଢ଼ିଛେ। ଦେଖ ମୁଇଁ କେତେ ଦୂର ଯାଇପାରସି ଯେ। ତ ଭଗବାନଙ୍କର ଦୟାରୁ ମୁଇଁ ସବୁବେଲେ ଭଗବାନକେ ମାଗୁଥିସି ଯେ ହେ ଭଗବାନ, ମୁଇଁ ଏତ୍କି ପରିଶ୍ରମ କରୁଛେଁ, ମୋର୍ ଫଳଟା ମତେ ଦିନେ ହେଲେ ଦେବୁ ବୋଲିକରି। ଆର୍ ବି ଲୋକ୍ ପରିଶ୍ରମ କରୁଛନ୍ ଜାନୁଛେଁ, ଲେକିନ୍ ମୁଇଁ ଯେନ୍ ପରିସ୍ଥିତି ଅଛେଁ ଆର୍ ଯେନ୍ତା ଭିଡ଼ିଓ ବନଉଛେଁ, କେତେବେଲେ ମୋବାଇଲ୍ ସଟକି ଯାଉଥିସି, କେତେବେଲେ ସେ ଟଚ୍ ନାଇଁ ହଉଥିସି, କେନ୍ତା ପୁରା ଅଥା ହେଇଯାଏସି, କେତେବେଲେ ସେଟା ହ୍ୟାଙ୍ଗ ହଉଥିସି ମୋବାଇଲ୍। ତଥାପି ବି ଆର୍ ମନୁ ପଇସା ଅଛି ମୁଇଁ ନୂଆଟା ଆନିପାରମି। ଇଥି ଭିଡ଼ିଓ ମାନେ ବନଉଥିସି ବୋଲସି ଆର୍ ଇଥି ବନଉଥିସି, କେତେ କେତନି ଦୁଃଖେ ମୁଇଁ ଭିଡ଼ିଓଟା ମାନେ ବନାସି ଆର୍ ଅପଲୋଡ଼ କରସି। ତ ଦେଖୁଁ, ଭଗବାନ ବି ଅଛନ୍ ସାଥ ଦେବାର୍ ଲାଗି। ତ ଇନୁ ମୋର୍ ଭିଡ଼ିଓଟାକେ ମୁଇଁ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ବି ଭଲ୍ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆରୁ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଏତ୍କି ମୋର୍ ଆପଣମାନଙ୍କର ଠାନେ ରିକ୍ୱେଷ୍ଟ ଏ, ବିନତି ଏ। ତ ଇନୁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ସମକୁ ଫେର୍ ଥରେ ମୋର୍ ଜୁହାର।